ଓଡ଼ିଶାରେ ସୀମାରେ ପଶିଛି ଛତିଶଗଡ଼। ଖାଲି ପ୍ରବେଶ କରିନି, ଜୋର ଜବରଦସ୍ତ ତିଆରି କରିଛି ସ୍ଥାୟୀ ନିର୍ମାଣ। ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ତିଆରି କରିଛି ବ୍ରିଜ୍। ନୂଆପଡ଼ା ଜିଲ୍ଲା ସୀମାନ୍ତରେ ଛତିଶଗଡ଼ ସରକାରଙ୍କ ଏଭଳି ଦାଦାଗିରି ଆସିଛି ସାମ୍ନାକୁ। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଚାଷୀ ଅସନ୍ତୋଷ। କିନ୍ତୁ ପରିତାପର କଥା, 3 ମାସ ଧରି ଛତିଶଗଡ଼ ପ୍ରଶାସନ ବ୍ରିଜ୍ କାମ କରୁଥିଲେ ବି ସ୍ଥାନୀୟ ପ୍ରଶାସନ ପାଇଲା ନାହିଁ ସାମାନ୍ୟତମ ସୁରାଗ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପୁଣି ସାମ୍ନାକୁ ଆସିଲା ଛତିଶଗଡ଼ର ଦାଦାଗିରି। ନୂଆପଡ଼ା ଜିଲ୍ଲା ସୀମାନ୍ତରେ ବେଆଇନ ନିର୍ମାଣ। ଡୁଙ୍ଗୁରିପାଲି ନାଳ ଉପରେ ତିଆରି କଲା ସ୍ଥାୟୀ ପୋଲ। ଚାହିଁଛନ୍ତି ଓଡ଼ିଶା ସରକାର। ସୀମାରେ ପଶି ଜବରଦସ୍ତ ନିର୍ମାଣ କାମ ଚଳାଇଛି ଛତିଶଗଡ଼ ପ୍ରଶାସନ। ଜମି ଅକ୍ତିଆର କରି ନାଳ ଉପରେ 10 ଲକ୍ଷ ଟଙ୍କା ବ୍ୟୟରେ ତିଆରି କରିଛି ବ୍ରିଜ୍। ଦେଖନ୍ତୁ ଏ ବ୍ରିଜ୍କୁ। ଏହା ହେଉଛି ନୂଆପଡ଼ା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତରେ ଥିବା ଡୁଙ୍ଗୁରିପାଲି ନାଳ ଉପର ପୋଲ। ଛତିଶଗଡ଼ ପ୍ରଶାସନ ଦ୍ୱାରା ମନରେଗା ଯୋଜନାରେ ଏହି ବ୍ରିଜ୍ ନିର୍ମାଣ କରାଯାଇଛି। ପ୍ରକଳ୍ପ ସମ୍ପର୍କିତ ସୂଚନା ଫଳକ ମଧ୍ୟ ଲଗାଯାଇଛି। 3 ମାସ ହେଲାଣି କାମ ଚାଲି ପୋଲ ତିଆରି ସରିଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ସାମାନ୍ୟତମ ସୂଚନା ବି ନାହିଁ। ଆପତ୍ତି କରିବା ତ ଦୂରର କଥା।
ଏଇଟା ଗୋଟେ ଦୁଃଖଦାୟକ, କାରଣ ଯେଉଁ କାମ କରୁଛି, ଯେଉଁ ନାଳ ତିଆରି କରୁଛି, ସେଇଟା ଓଡ଼ିଶାର ସୀମା 50 ମିଟର ଖଣ୍ଡେ ଏପଟେ ମାଡ଼ି ଆସିଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଦାଦାଗିରି।
ଛତିଶଗଡ଼ରେ ତ ଅନେକ ଗୁଡ଼ିଏ ସମସ୍ୟା ଅଛି, ସେଇନି NREGS କାମ ହେଇପାରିଥାନ୍ତା, କିନ୍ତୁ ଓଡ଼ିଶା ଭିତରକେ ଆସିକରି 10 ଲକ୍ଷ ଟଙ୍କାର କାମ ଯେନ୍ଟାକି ଆମର ସରକାର ବି ନେଇ ଜାଣବାର୍, ଯଦି ବି ସରକାର ଏବେ ଜାଣିପାରିଲେ ବୋଲେ ସେଇଟା ବୁଝାମଣା କରି କରି ତାର ପଦ ମାନେ ସମାଧାନ କରବାର କଥା।
ସୀମା ଟପିଛି ଛତିଶଗଡ଼ ସରକାରଙ୍କ ମନମାନି। ଓଡ଼ିଶା ସୀମାରୁ 200 ମିଟର ଭିତରକୁ ପଶି କରିଛନ୍ତି ସ୍ଥାୟୀ ନିର୍ମାଣ। ଏଭଳି ସାଂଘାତିକ ଓ ବେଆଇନ କାମ ମାସ ମାସ ଧରି ଚାଲିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିଭଳି ଜାଣିପାରିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଛତିଶଗଡ଼ ସରକାରଙ୍କ ବେଆଇନ କାର୍ଯ୍ୟର ତଦନ୍ତ ପାଇଁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରନ୍ତୁ ବୋଲି ଦାବି କରିଛନ୍ତି ଖଡ଼ିଆଳ ବିଧାୟକ। ତହସିଲଦାର କହିଛନ୍ତି, ଡୁଙ୍ଗୁରିପାଲି ବ୍ରିଜ୍ କଥା ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଦିଆଯିବା ସହ ତା ଉପରେ ନଜର ରଖାଯାଇଛି।
ଆଜି ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଯେହେତୁ ମୋର ବିଧାନସଭା ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ସୀମାନ୍ତ ଅଞ୍ଚଳ, ତାକୁ କଡ଼ାକଡ଼ି ଭାବରେ ସରକାରର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରିକରି ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ। ଛତିଶଗଡ଼ ସରକାର ସହିତ ବସିକରି, ଛତିଶଗଡ଼ ପ୍ରଶାସନ ସହିତ ବସିକରି ସରକାର ଏହାର ଉପରେ ଗୋଟେ ଉଚିତ ପଦକ୍ଷେପ ନେଇକରି ଗୋଟେ ସ୍ଥାୟୀ ସମାଧାନ ଏହାର ଉପରେ ନେବେ ବୋଲିକି ମୋର ଆଶା।
ଜାଣିଲା ପରେ ତୁରନ୍ତ ତାକୁ ଇନକ୍ୱାରି କଲୁ ଆମର RI ମାଧ୍ୟମରେ, ଆଉ ଦେଖିଲୁ ଯେ ସେ ଯେଉଁ ନାଲା ଉପରେ ବ୍ରିଜ୍ ହେଇଛି ସେଟା ଆମ ଓଡ଼ିଶା ବର୍ଡ଼ର ଭିତରେ ଅଛି। ଆମେ ଇନକ୍ୱାରି କରିକି ଆମର ଉପରିସ୍ଥ ଅଧିକାରୀଙ୍କୁ ସେଟା ଜଣାଇ ଦେଇଛୁ।
ଛତିଶଗଡ଼ ପ୍ରଶାସନର ଦାଦାଗିରି ଏତିକିରେ ସୀମିତ ରହିନି। ଏହା ପୂର୍ବରୁ ସିନାପାଲି ବ୍ଲକ ନୂଆ ମାଲପଡ଼ା ବୁର୍ଜାବାହାଲ ଗାଁରେ 22 ଏକର ଜମିକୁ ଅକ୍ତିଆର କରି ସେଠାକାର ଚାଷୀଙ୍କୁ ବାଣ୍ଟି ସାରିଛି। ବାରମ୍ବାର ଏଭଳି ବେଆଇନ ନିର୍ମାଣ ଓ ଜମି ଦଖଲ ପରେ ଏବେ ଜିଲ୍ଲାବ୍ୟାପୀ ଜୋର ଧରିଛି ଛତିଶଗଡ଼ ସରକାର ବିରୋଧୀ ସ୍ୱର। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।